ଆଜି ରାତିରେ ରୋଷେଇ ନ କରିଥିବାରୁ ମାଲିକ ରୁଟି ଆଣିଥିଲା, ରୁଟି ଖାଇକି ରାତି ବିତିଗଲା। ଆଜି ରାତିରେ ତ ପ୍ରବଳ ଅର୍ଡ଼ର ଥିଲା। ଆଉ ଜଣ ଜଣିକା ଜଣ ଜଣିକା ମାରି ସାରିଲା ପରେ ଜଣଙ୍କର ଗୋଟେ ମାରିଦେଲି ଲଲିପପ୍, ତାପରେ ମାରିଲି ଗୋଟେ ଚିଲି, ଚିକେନ୍ ଚିଲି ମାରି ସାରିଲା ପରେ ତାପରେ ମୁଁ ତାଙ୍କୁ ପିକଅପ୍ କଲି। ପିକଅପ୍ ମାନେ ତାଙ୍କୁ ଅର୍ଡ଼ରଟା ଦେଇଦେଲି। ଅର୍ଡ଼ର ଦେଇ ସାରିଲା ପରେ ସେମାନେ ବସିକିରି ଖାଇଲେ। ତାଙ୍କ ଅର୍ଡ଼ର ଟେବୁଲ୍ ବାଲାଙ୍କୁ ପିକଅପ୍ ଅର୍ଡ଼ର ଦେଇଦେଲି। ତାପରେ 2 ମିନିଟ୍ ଯାଇକି ବାହାରେ ଠିଆ ହେଇଛି। ତାପରେ ଗୋଟେ କଷ୍ଟମର ଆସିଗଲେ ଆଉ ତାଙ୍କ କଷ୍ଟମର ଅର୍ଡ଼ର ନେଇ ସାରିଲା ପରେ ଫେଣ ଯାଇକି ତାଙ୍କର ଆଉ ଗୋଟେ ଅର୍ଡ଼ର ମାରିଲି ପନିରର। ପନିର କାଟିକିରି ତାଙ୍କର ଗୋଟେ ରାଇସ୍ ଥିଲା, ଗୋଟେ ନୁଡ଼ଲ୍ସ ଥିଲା, ମାଡ଼ ଦେଇକିରି ମାରି ସାରିଲା ପରେ ମାଲିକ କହିଥିଲି ରୁଟି ଆଣିବା ପାଇଁ, ମାନେ ଆଜି ରାତିରେ ରୋଷେଇ ହେବନି, ରୁଟି ନେଇ ଆସ ରୁଟି। ତାପରେ ରୁଟି ଆଣିଥିଲା ମାଲିକ। ତାପରେ ମୁଁ ପଳେଇଗଲି ଖାଇବା ପାଇଁ। ଡାଲି ଥିଲା ସକାଳୁ, ତାକୁ ଗରମ କରି ଖାଇତେ ପଳେଇଗଲି। ରୁଟି ଆଉ ଡାଲି ଆଉ ଖାଇତେ ତ ବସିକି ପଳେଇଗଲି। ଆଉ କିସ କରିବା ସାଙ୍ଗମାନେ, ତାକେ ଖାଇକି ତ ଆଜି ରାତି କଟିଗଲା। ଆଉ
ଆମେ ଖାଇସାରିଲା ପରେ ଆମେ ଚାଲିଲୁ ଏବେ। ସବୁବେଳେ ରାତିରେ ଆମେ ଗାଡ଼ିରେ ଯାଉଛୁ, ଚାଲିକିରି ଯାଉନୁ ଦୂର ବାଟ ବୋଲି ମାଲିକ ଆମକୁ ଡେଲି ନେଇକି ଛାଡ଼ିବାକୁ ଆଉଛି। ଆପଣମାନଙ୍କୁ ରୁଟି ପସନ୍ଦ କି ନାହିଁ ନିହାତି କମେଣ୍ଟରେ କହିବେ। ରହିଲୁ, ଜୟ ଜଗନ୍ନାଥ।